ହାଏ ଦର୍ଶକ ବନ୍ଧୁ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭାବୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଆପଣମାନେ ଭାବୁଥିବେ ମୋ ମୁଣ୍ଡରେ ଏଇଟା କ'ଣ ଅଛି ନା, ଏଇଟା ଭାବୁଛନ୍ତି ନା? ଆକ୍ଚୁଆଲି ମୋ ମୁଣ୍ଡରେ ଏଇଟା ଅଛି ହେଲମେଟ୍। ଦେଖନ୍ତୁ, ହେଲମେଟ୍ଟା ପିନ୍ଧିଛି ହେଲା। ଆପଣମାନେ ଭାବୁଥିବେ ଘରେ ତ ବସିଛି, ହେଲମେଟ୍ଟା କାହିଁକି ପିନ୍ଧିଛି, ଇଏ ଭାବୁଛନ୍ତି ନା? ଠିକ୍ ଭାବୁଛନ୍ତି ଆପଣମାନେ। ମୁଁ ଘରେ ବସିଛି, ହେଲମେଟ୍ଟା କାହିଁକି ପିନ୍ଧିଛି ଆଉ ମାସ୍କ ମଧ୍ୟ ପିନ୍ଧିଛି ନା, ଏଇଆ ଭାବୁଛନ୍ତି। ମୁଁ ଆପଣମାନଙ୍କୁ କହିଦେଉଛି କାହିଁକି ମୁଁ ହେଲମେଟ୍ ଆଉ ମାସ୍କ ପିନ୍ଧି ଘରେ ବସିଛି। ଆକ୍ଚୁଆଲି ଆପଣମାନେ ଦେଖୁଥିବେ ଆଜିକାଲି ଯେଉଁ ବର୍ଷା, ବାତ୍ୟା, ପବନ ସବୁ ହେଉଛି। ଏବେ ରିସେଣ୍ଟ ଗଲାନି ଗୋଟେ ଗୁଲାବ ଗଲା ଗୋଟେ ବାତ୍ୟା। ତେଣୁକରି ସବୁବେଳେ ଦେଖି ରହୁଥିବେ ଆମ ଓଡ଼ିଶାକୁ ବାତ୍ୟାଟା ପୁରା ମାମୁଁ ଘର ଭାବି ଦେଇଛି। ସେଇଥିପାଇଁ ସେ ଜମା ଓଡ଼ିଶା ଛାଡ଼ିକି ଯାଉନି। ଦେଖିବ ପ୍ରତ୍ୟେକ ମାସରେ, ପ୍ରତ୍ୟେକ ବର୍ଷରେ, ମାନେ ଯେଉଁ କହିଲା ଭଳିଆ ବୁଲି ଆସିଲା ବେଳେ ପଳେଇ ଆସୁଛି ବୁଲିବା ପାଇଁ ହେଲା। ତେଣୁକରି ବାତ୍ୟା ଆସିଲେ ଆପଣମାନେ ଜାଣିଥିବେ କେତେ ବଡ଼ ବଡ଼, ଆପଣମାନେ ନ୍ୟୁଜ୍ରେ ଦେଖୁଥିବେ ସବୁବେଳେ ତ ଆପଣମାନେ ନ୍ୟୁଜ୍ରେ ଅପଡ଼େଟ୍ ରହୁଛନ୍ତି, ମାନେ କେତେ ବଡ଼ ବଡ଼ ବ୍ରିଜ୍ ମାନେ ବି ଭାଙ୍ଗି ଯାଉଛି, ଆପଣମାନେ ଦେଖୁଥିବେ ନିହାତି। ଆଉ ଆପଣମାନେ ଏଇଟା ବି ଦେଖୁଥିବେ ନ୍ୟୁଜ୍ରେ, କାହାର ଘର ପଡ଼ିଯାଉଛି, କାହାର ମାନେ ଏମିତିକି ଛାତ ଖଣ୍ଡେ ଖଣ୍ଡେ ବି ଭାଙ୍ଗି ଯାଉଛି, ପଡ଼ିଯାଉଛି, ଭୁଷୁଡ଼ି ଯାଉଛି। ତେଣୁକରି ମୁଁ ଭାବିଲି, ଆଚ୍ଛା ଗାଡ଼ିରେ ଆମେ ଗଲେ, ବାଇକ୍ରେ ଗଲେ ମାନେ କହୁଛନ୍ତି କ'ଣ ନା ବିନା ହେଲମେଟ୍ ନ ପିନ୍ଧିଲେ ଯିବନି, ଏଇଆ କହୁଛନ୍ତି ନା। ତ ହେଲମେଟ୍ ପିନ୍ଧିଲେ କୁଆଡ଼େ ଆମର ଆକ୍ସିଡେଣ୍ଟରୁ ଆମେ ରକ୍ଷା ପାଇଯିବା, ସେଇଥିପାଇଁ ହେଲମେଟ୍ଟା ପିନ୍ଧିବା ନିହାତି ଆବଶ୍ୟକ। ତ ମୁଁ ସେ ଭାବିଲି, ଯଦି ଆକ୍ସିଡେଣ୍ଟରୁ ଆମେ ଗାଡ଼ିରେ ଗଲାବେଳେ, ବାଇକ୍ରେ ଗଲାବେଳେ ଆକ୍ସିଡେଣ୍ଟରୁ ରକ୍ଷା ପାଇବା ପାଇଁ ବୋଲିକି ଯଦି ଆମେ ହେଲମେଟ୍ଟା ୟୁଜ୍ କରୁଛେ, ତାହେଲେ ଆମେ ଘରେ ରହିଲେ ବି ହେଲମେଟ୍ କାହିଁକି ୟୁଜ୍ କରିବାନି? ନା ନାଇଁ, କାହିଁକି ୟୁଜ୍ କରିବାନି? କାହିଁକି ନା ଘରେ ବି ଆମର ଆକ୍ସିଡେଣ୍ଟ ହେଇପାରେ, କେତେବେଳେ ବି ହେଇପାରେ। ଧର ଆମେ ପଡ଼ିବା କି ଖସଡ଼ି ପଡ଼ିବା କି ଆଜି ଘର ବର୍ଷାରେ ଘର ଛାତ ଖଣ୍ଡେ ଭାଙ୍ଗିଗଲା କି କାନ୍ଥ ଖଣ୍ଡେ ଭୁଷୁଡ଼ିଗଲା। ଆଜିକାଲି ଜାଣିଛନ୍ତି କାହିଁକି ଭୁଷୁଡ଼ିଯିବ ବୋଲି ଭାବୁଥିବେ, କାହିଁକି ଭୁଷୁଡ଼ିଯିବ, କାହିଁକି ନ ଭୁଷୁଡ଼ିଯିବ? ପ୍ରାୟ ଏବେ ଦେଖୁଥିବେ, ଏବେ ମଝିରେ ଦେଖିଲେ ଭୁବନେଶ୍ୱରରେ ଗୋଟେ ଘର ଜଣଙ୍କର ବର୍ଷାରେ ଦବିଗଲା। 4-5 ଦିନ ଲଗାତାର ବର୍ଷା ହେଲା ଯେମିତି ଘରଟା ଦବିଗଲା। ତେଣୁକରି ଏତେ ଷ୍ଟ୍ରଙ୍ଗ ନଥାଏ ଘର ଗୁଡ଼ାକ, ଦବି ଯାଉଛି ପ୍ରାୟ। ତେଣୁକରି କେଉଁ ମୁହୂର୍ତ୍ତରେ ଭାଙ୍ଗି ଭୁଷୁଡ଼ି ଯିବ ତା'ର କିଛି ଗ୍ୟାରେଣ୍ଟି ନାହିଁ। ତେଣୁକରି ମୁଁ ଭାବିଲି କ'ଣ କି ଘରେ ରହିଲେ ହେଲେ ହେଲମେଟ୍ଟା ୟୁଜ୍ କରିବି। ଆଉ ଯେହେତୁ କରୋନା ସିଜନ୍ ଚାଲିଛି, କରୋନା ଯାଏନି, ତେଣୁ ଘରେ ରହିଲେ ମଧ୍ୟ ମାସ୍କଟା ୟୁଜ୍ କରିବା ନିହାତି ଦରକାର। ସେଇଥିପାଇଁ ମୁଁ ହେଲମେଟ୍ ମାସ୍କ ୟୁଜ୍ କରୁଛି। କାହିଁକି ନା ହେଲମେଟ୍ ମାସ୍କ ୟୁଜ୍ ନ କରିବି, ଆଜି କେତେବେଳେ କ'ଣ ଅସୁବିଧା ସୁବିଧା ହେବ କିଏ ଜାଣିଛି ଲୋ ମା, କିଏ ଦେଖିଛି କେତେବେଳେ କ'ଣ ହେବ ବୋଲି। ସେଇଥିପାଇଁ ମୁଁ ହେଲମେଟ୍ଟାକୁ ଘରେ ରହିଲେ ମଧ୍ୟ ବ୍ୟବହାର କରୁଛି। ଆଉ ହଁ, ଲାଟ୍ରିନ୍ ବାଥରୁମ୍ ଗଲେ ମଧ୍ୟ ମୁଁ ହେଲମେଟ୍ କାଢ଼ୁନି, ଜାଣିଛନ୍ତି ନା? ଏଇ ହେଲମେଟ୍ ଟୋଟାଲି କାଢ଼ୁନି, ଲାଟ୍ରିନ୍ ବାଥରୁମ୍ ଗଲେ ବି ହେଲମେଟ୍ ବ୍ୟବହାର କରୁଛି। ତେଣୁକରି ମୁଁ ଆପଣମାନଙ୍କୁ ଏଇଆ କହିବାକୁ ଚାହୁଁଛି, ଆପଣମାନେ ମଧ୍ୟ ଘରେ ରହିଲେ ସୁରକ୍ଷିତ ରହିବାକୁ ଚାହୁଁଛନ୍ତି, କାହିଁକିନା ପ୍ରତି ମୁହୂର୍ତ୍ତରେ ଆମର ବିପଦ ଅଛି, ଘରେ ବି ଆମ ପାଇଁ ବିପଦ ରହୁଛି। ତେଣୁକରି ଆମେ ଘରେ ରହିଲେ ମଧ୍ୟ ମୁଁ ଯେମିତି ହେଲମେଟ୍ ମାସ୍କ ବ୍ୟବହାର କରୁଛି, ଆପଣମାନେ ମଧ୍ୟ ସେମିତି ଘରେ ରହିକରି ହେଲମେଟ୍ ଆଉ ମାସ୍କ ବ୍ୟବହାର କରିବେ, ଜମାରୁ ଭୁଲିବେନି। ଲାଟ୍ରିନ୍ ଗଲେ ମଧ୍ୟ ସେଟାକୁ ୟୁଜ୍ କରିବେ, ଜମାରୁ ଭୁଲିବେନି ଆଜ୍ଞା, ଜମା ନୁହେଁ। ସବୁ ଭୁଲିଯିବେ, ଖାଇବା ପିଇବା ଭୁଲିଯିବେ, କିନ୍ତୁ ହେଲମେଟ୍ ବ୍ୟବହାର କରିବା ଜମା ଭୁଲିବେନି। ଏଇଟା ତ ସବୁବେଳେ ରହିଲା। ଆଉ ଗୋଟେ କଥା ଜାଣିଛନ୍ତି, ହେଲମେଟ୍ ପିନ୍ଧିଲେ କ'ଣ ହେବ ଫାଇଦା? ଆପଣ କେତେ ଦିନ ହେଲା ମୁଣ୍ଡ କୁଣ୍ଡେଇ ନାହାନ୍ତି, ସେଟା ଆପଣଙ୍କୁ କେହି ଦେଖିପାରିବେନି କି ଧରିପାରିବେନି। ଏଇଟା ଗୋଟେ ଫାଇଦା ହେବ ଆପଣଙ୍କର। ଆଉ ଗୋଟେ କଥା, ମାସ୍କ ପିନ୍ଧିଲେ କ'ଣ ହେବ ଜାଣିଛନ୍ତି ନା? ମାସ୍କ ପିନ୍ଧିଲେ ଆଉ ଗୋଟେ ଫାଇଦା, ଆପଣ କେତେ ଦିନ ହେଲା ବ୍ରସ୍ କରିଛନ୍ତି କି ନ କରିଛନ୍ତି, ଆପଣଙ୍କ ପାଟିରୁ ଗନ୍ଧ କି ଦୁର୍ଗନ୍ଧ କ'ଣ ବାହାରୁଛି କିଛି ବି ଜଣାପଡ଼ିବନି। ସେଥିପାଇଁ ସବୁବେଳେ କ'ଣ କରିବେ, ହେଲମେଟ୍ ପିନ୍ଧି ପକାଇବେ ଆଉ ମାସ୍କ ପିନ୍ଧି ପକାଇବେ। ଦେଖିବେ ଆପଣଙ୍କ ପାଖରେ କିଏ, ଆପଣଙ୍କ ଘରକୁ ଧର କିଏ ଗୋଟେ ଆସିଲା, ଆପଣଙ୍କ ସାଙ୍ଗରେ କଥା ହେବ, ଧର ଆପଣ ଶୋଇକି ଉଠିଛନ୍ତି, ସେତେବେଳେ କଥା ହେବେ, କିଏ ଗୋଟେ ହଠାତ୍ ପହଞ୍ଚିଗଲା, ଆପଣ କଥା ହେବେ ବୋଲା ବେଳକୁ ଆପଣଙ୍କ ମୁହଁରୁ ଗ୍ୟାସ୍ଟା ବାହାରୁଥିବ ନା, କାହିଁକିନା ଗୋଟେ ଦୁର୍ଗନ୍ଧ, ପଚରା ପଚରା ଦୁର୍ଗନ୍ଧ ଗୋଟେ ବାହାରିବ। ସେଇଥିପାଇଁ ମାସ୍କଟା ଆପଣ ପିନ୍ଧିଦେଲେ ଆପଣଙ୍କଠୁ ସବୁଠୁ ବେଟର୍। କିଛି ଆପଣଙ୍କର ଗନ୍ଧ ବାହାରୁଛି କି ଦୁର୍ଗନ୍ଧ ବାହାରୁଛି, କିଛି ଜାଣିପାରିବେନି, ଆରାମସେ ଆପଣ କଥା ହେଇଯିବେ। ଆପଣ 2-4 ଦିନ ପର୍ଯ୍ୟନ୍ତ, ମାନେ 2-4 ଦିନ ବ୍ରସ୍ ନ କଲେ ମଧ୍ୟ କେହି ଜାଣିପାରିବେନି ଆପଣ ମୁହଁ ଗନ୍ଧଉଛି କି ନ ଗନ୍ଧଉଛି। ଆପଣ ବିନ୍ଦାସରେ ଆପଣ କଥା ହେଇପାରିବେ, ମାସ୍କଟା ତ ଥିବ ନା ମୁହଁରେ। ଆଉ ଗୋଟେ କଥା, ହେଲମେଟ୍ ମଧ୍ୟ ସେମିତି। ଆପଣ ମୁଣ୍ଡଟା କୁଣ୍ଡଉଛନ୍ତି, ଟାଇମ୍ ହେଉଥିବ ନ ହେଉଥିବ ମୁଣ୍ଡ କୁଣ୍ଡେଇବାକୁ। ତେଣୁକରି ଆପଣ ମୁଣ୍ଡ ନ କୁଣ୍ଡେଇଲେ ବି ଚଳିଲା, ମାନେ ଆପଣ ତ ହେଲମେଟ୍ ପିନ୍ଧି ପକେଇଲେ, ବୁଝିଲେ କି? ହେଲମେଟ୍ ପିନ୍ଧି ପକେଇଲା ମାନେ ମିନିମମ୍ ଆପଣ 10 ଦିନ ପର୍ଯ୍ୟନ୍ତ ମୁଣ୍ଡ ନ କୁଣ୍ଡେଇଲେ ମଧ୍ୟ ଚଳିବନି। ସେ ଭିତରେ ଉକୁଣି ସଲୁ କି ସେ ଜୋକ ଜିଆ ଚାଲୁ କି ଯାହା ହେଉଛି ହଉ, କିଛି ବି ଧରା ପଡ଼ିବନି ଆଜ୍ଞା। ସିଏ ତା ଭିତରେ ଥିବ, ଆପଣଙ୍କର ହେଲମେଟ୍ ରହିଲା, ଆପଣ ବିନ୍ଦାସରେ ଆପଣ କଥା ହେଇପାରିବେ ଯାହା ସାଙ୍ଗରେ ବି। ତେଣୁକରି ଆପଣ ସବୁଥିରୁ ରକ୍ଷା ପାଇଯିବେ। ହେଲମେଟ୍ ପିନ୍ଧିଲା ମାନେ ସୁରକ୍ଷିତକୁ ସୁରକ୍ଷିତ ରହିବେ, ପ୍ଲସ୍ ଆପଣଙ୍କର ଆଉ ସିକ୍ରେଟ୍ କଥା କେହି ଜାଣିପାରିବେନି। ସିକ୍ରେଟ୍ ମାନେ ଅଲଗା କିଛି ଭାବିବେନି, ମାନେ ମୁହଁର ଦୁର୍ଗନ୍ଧ ମାସ୍କରେ ରହିଲା ଆଉ ମୁଣ୍ଡ ନ କୁଣ୍ଡେଇବାରେ ଆପଣ ସେଥିରେ ବଞ୍ଚିଗଲେ, କେହି ବି ଜାଣିପାରିବେନି। ସେଇଥିପାଇଁ କହୁଛି, ଆପଣ ପୁରାପୁରି ହେଲମେଟ୍, ମାସ୍କ ସବୁବେଳେ ୟୁଜ୍ କରନ୍ତୁ। ପେଷ୍ଟ ମଧ୍ୟ ବଞ୍ଚିଯିବ। ସବୁବେଳେ ଯେଉଁ କିଣିବାକୁ ପଡ଼ୁଛି, ପେଷ୍ଟ ସରିଗଲା କିଣ, କାହିଁ କିଣିବ ବା? ବ୍ରସ୍ 8 ଦିନ ପର୍ଯ୍ୟନ୍ତ କରିବେନି, ମାସ୍କ ପିନ୍ଧି ଚାଲିବେ, କିଛି ଜଣାପଡ଼ିବନି। ନା କ'ଣ କହୁଛନ୍ତି? ଠିକ୍ କଥା କହିଛି ନା? ଆପଣ ଜମାରୁ ବ୍ୟସ୍ତ ହେବେନି। ମୁଁ ସେମିତି କରୁନି, ମୁଁ କିନ୍ତୁ ବ୍ରସ୍ କରୁଛି, ହେଲା, ବ୍ରସ୍ କରୁଛି, ହେଲମେଟ୍ଟା ପିନ୍ଧିଛି କେବଳ ସୁରକ୍ଷା ପାଇଁ। ମୁଣ୍ଡ ବି କୁଣ୍ଡଉଛି, ହଁ, ଦିନେ ଦିନେ କୁଣ୍ଡାଏନି, ରହିଯାଏ ଆଉ। କିନ୍ତୁ ଆପଣମାନେ କରିବେ ବ୍ୟବହାର ହେଲମେଟ୍କୁ ମାସ୍କ, ସେଟା ଜମାରୁ ଭୁଲିବେନି। ରହିଲି, ବାଏ ବାଏ।